ଜେକେ କ୍ଲାସେସ୍ରେ ତ ଏହା ଅଛି କି ଯାହାକି ମାନେ ସାର୍ ପିଲାଙ୍କୁ ପ୍ରପର୍ ଗାଇଡ଼େନ୍ସ ଦିଅନ୍ତି ଆଉ ପିଲାଙ୍କର ଯେମିତି ମାନେ ଛୋଟ ଛୁଆଙ୍କୁ ଯେମିତି ଯତ୍ନ ନିଅନ୍ତି, ସେମିତି ସାର୍ +2 ପିଲାଙ୍କ କେୟାର ନିଅନ୍ତି। ଦରକାର ପଡ଼ିଲେ ତାଙ୍କୁ ପନିସମେଣ୍ଟ ବି ଦିଆହୁଏ। ଆଉ ଯେଉଁ ଟିଚର୍ ମାନେ ବି ରହିଛନ୍ତି ଏଇଠି, ବଡ଼ ଜିନିଷ ହେଉଛି ସାର୍, ମୁଁ ଯେତିକି ଜାଣିଛି କି ମାନେ ଅଲଗା ଜାଗାରେ ହେଉ କି ଯାହା ପିଲା ଆସିକି ଯାହା କୁହନ୍ତି କି ତାଙ୍କର ଯାହା ବି ଟିଚର୍ ଥାଆନ୍ତି, ସେମାନେ ତାଙ୍କ ପାଖରେ ପଢ଼ିବା ପାଇଁ ବାଉଣ୍ଡ ହେଇଯାଆନ୍ତି। କିନ୍ତୁ ଆମର ଏହାକୁ ମୁଁ ପିଲାଙ୍କୁ କୁହେ, ଟିଚର୍ ତ ସବୁ ଟିଚର୍ ଭଲ ପଢ଼େଇବେ, ଆଉ କିନ୍ତୁ ସେମାନେ କେଉଁ ଟିଚର୍ଙ୍କ ପାଖରେ କମ୍ଫର୍ଟ ଅଛନ୍ତି, ତ ସେଇଟା ମୁଁ ପିଲାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରେ। ଆଉ ବାକି ସାର୍ ପିଲାଙ୍କ ପାଇଁ ବହୁତ ଲାଗନ୍ତି ଆଉ ତାଙ୍କର ବି ଯେଉଁ ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ ଦିଅନ୍ତି। ପ୍ୟାରେଣ୍ଟସ୍ ସପୋର୍ଟ ନଦେଲେ ତ କୋଚିଂରେ କିଛି କରିହେବନି। ପ୍ୟାରେଣ୍ଟଙ୍କର ଫୁଲ୍ ସପୋର୍ଟ ଥାଏ ପ୍ୟାରେଣ୍ଟସ୍ଙ୍କର। ଆଉ ସାର୍ ବହୁତ କେୟାର ନିଅନ୍ତି ପିଲାଙ୍କର, ଯାହାକି
କ'ଣ କେଉଁ କେଉଁ ପାରାମିଟର ଦେଖିକି ଆପଣ ଚୁଜ୍ କରିକି ଆଣନ୍ତି ଯେତେବେଳେ ଆଣନ୍ତି? ମାନେ କେଉଁ କ୍ୱାଲିଫିକେସନ୍ ସାର୍ ମାନଙ୍କର ଥାଏ ନା ନାହିଁ ସେମିତି ଭଲ ଟିଚର ଦେଖିକି ଆଣନ୍ତି, ଯେଉଁମାନେ କି ପାଠ ପଢ଼ାର ବି ଅଭିଜ୍ଞତା ରହିଥିବ?
ହଁ, କ୍ୱାଲିଫିକେସନ୍ ତାଙ୍କର, ସେମାନେ କେଉଁଠି ଅଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି ଆସିକି କୋଚିଂରେ, ତ ସେମାନେ କେଉଁଠି ଜବ୍ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ କ'ଣ, ତାଙ୍କର ଯେଉଁ ଏକ୍ସପିରିଏନ୍ସ କେତେ ରହିଛି, ଏଇଗୁଡ଼ା ଦେଖିକି ରଖୁ ଟିଚର୍ମାନଙ୍କୁ, ସାର୍ ରଖନ୍ତି। ଆଉ ବାକି ଟିଚର୍ ମାନେ ପଢ଼ିଲା ପରେ ତାଙ୍କୁ ସେମାନେ first one to two demo class ନେବେ। ତାପରେ ଯଦି ପିଲା ସିଲେକ୍ଟ କଲେ ନା ଏଇ ଟିଚର୍ ପାଖରେ ଆମେ କମ୍ଫର୍ଟ, ତ ସେତେବେଳେ ଟିଚର୍କୁ ସିଲେକ୍ଟ କରାଯାଏ।
ତ ଆଗାମୀ ଦିନରେ ଆଉ କେତେ ପିଲା ଆପଣ ଏମିତି କୃତିତ୍ୱ କରିବାରେ ଆପଣଙ୍କର ଇଚ୍ଛା ଅଛି? ଆଜି 90% ପିଲା ରଖୁଛନ୍ତି, ଆପଣଙ୍କର ତାହେଲେ 95, 96% କରିବେ?
ହଁ, ନିହାତି ତ ଏକ୍ସପେକ୍ଟେସନଟା ଅଧିକ ରହିବ। ଯେମିତି ପିଲା ଯେତେ ହେଲେ ତ ସେତେ ତ ଇଚ୍ଛା ପିଲା ଏମିତି 98, 99 ରଖିବେ। ଏଇଠି ଗୋଟେ କମର୍ସର ଗୋଟେ ପିଲାଟା ଆଲିସା ଖଣ୍ଡାଇ ବୋଲି, ସେ ରଖିଛି ମ୍ୟାଥରେ 98 ରଖିଛି, ତ ବହୁତ ଖୁସି ଲାଗୁଛି। ଆଉ ତ ସେଇଭଳିଆ ପିଲା ରଖିଲେ ବହୁତ ଖୁସି ଲାଗିବ। ଫିର୍ ବି ଏ ବର୍ଷ ପିଲା ବହୁତ ଭଲ କରୁଛନ୍ତି। ଆଉ ବହୁତ ପିଲା ଅଛନ୍ତି ଏଇଠୁ ବି ଶହୀଦନଗର ବହୁତ ଦୂରକୁ ବି କୋଚିଂ ପଳାଉଛନ୍ତି, କିନ୍ତୁ ଏଇଠି ଯେ ଏତେ ଭଲ ପଢ଼ା ହୁଏ, ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ ପିଲାଙ୍କର ବହୁତ କେୟାର ନିଆ ହୁଏ।
ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଯେ ପିଲାମାନଙ୍କୁ ଫିସ୍ ଦେବାକୁ ପଡ଼େ, ଅଧିକା ଫିସ୍। ଗୋଟେ ଜାଗାରେ +2ରେ ଯେଉଁମାନେ କୋଚିଂ ନେଉଛନ୍ତି, ଫିସ୍ ବହୁତ।
ନିହାତି।
ଆପଣଙ୍କର ସାଇନ୍ସ, କମର୍ସ, ଆର୍ଟ୍ସ ଏସବୁ ପାଇଁ କେତେ କ'ଣ ଫିସ୍ ରହୁଛି?
ଫିସ୍ ରହୁଛି ଆମର ସାଇନ୍ସ ପିଲାଙ୍କର ରହୁଛି 3000 ଆଉ ମନ୍ଥଲି, CHSE, CBSE 5000। ଆଉ ଆମର ଆର୍ଟ୍ସ ପିଲାଙ୍କର ରହୁଛି 1500 ଆଉ କମର୍ସ ପିଲାଙ୍କର 1800 ମନ୍ଥଲି।
ପ୍ରଥମେ ତ ମୁଁ ଜେକେଓ କ୍ଲାସେସ୍ରେ ପଢ଼ୁଥିଲି। ସେଠାକାର ଟିଚର୍ ମାନେ ବହୁତ ସାହାଯ୍ୟ କରିଛନ୍ତି ଆମକୁ ନିଜର ସେଲ୍ଫ ଷ୍ଟଡ଼ି ପାଇଁ ଆଉ ଆମକୁ ମୋଟିଭେଟ୍ କରାନ୍ତି ପଢ଼ିବା ପାଇଁ। ଆଉ ସବୁ ଯେତେ ବି ସବୁ ଟିଚର୍ ଆସୁଥିଲେ, ସେମାନେ ବହୁତ ହି ସପୋର୍ଟିଭ୍ ଥିଲେ। ଆଉ ଆମର ଡାଇରେକ୍ଟିଂ ମ୍ୟାମ୍ ସାଧନା ମ୍ୟାମ୍, ସେ ବହୁତ ହି ମୋଟିଭେଟ୍ କରାନ୍ତି କି ନିଜେ ପଢ଼ିବାକୁ। ଆଉ ଛୋଟ ପିଲାଙ୍କ ପାଇଁ କହିବି କି ଯେ ଯାହା ବି ଆମ ଏଠିକାର ଟିଚର୍ କହୁଛନ୍ତି, ତାଙ୍କ କଥା ମାନିକି ଚଳିବାକୁ ଆଉ ସେ ଯାହା ବି ତାଙ୍କ ପ୍ରୟାସରେ ଯେଉଁ ଯାହା ବି ପଢ଼ାଉଛନ୍ତି, ତାକୁ ଭଲରେ ପଢ଼ିବାକୁ।